ନଭେମ୍ବରରୁ ଆରମ୍ଭ ହେବ ଆବାସ ଘର, ପର୍ଯ୍ୟାୟକ୍ରମେ ବାଣ୍ଟିବେ ରାଜ୍ୟ ସରକାର। ଓଟିଇଟି କେଳେଙ୍କାରୀ ଘଟଣା, ଦୁଇ ଜଣଙ୍କୁ ରିମାଣ୍ଡରେ ନେବ crime branch team. FM college ଛାତ୍ରୀ ମୃତ୍ୟୁ ମାମଲା, 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। ଓଡ଼ିଶାର ମାଟି ତଳେ ରହିଛି ମହଣ ମହଣ ସୁନା, ଏନେଇ ସ୍ପଷ୍ଟ କରିଲା ଜିଏସ୍ଆଇ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଭୀଷଣ ବର୍ଷା ପାଇଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ବର୍ଷାରେ ବେହାଲ ସାରା ଭାରତ, କନୌଜରେ ବନ୍ୟା, ବଢୁଛି ଗଙ୍ଗା ନଦୀର ଜଳସ୍ତର।